ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ପିଏମ୍ କିଷାନ ଯୋଜନା ଏବେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କ ପାଖରେ ଯଦି ରବି ଫସଲ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଏହିମାନଙ୍କୁ ଏବେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବାକୁ ଯାଉଛି। ଏବଂ ତାଙ୍କ ପାଖରେ SBI ଯଦି ଖାତା ଅଛି, ତାହେଲେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଆପଣମାନେ ବହୁତ ସାରା ଲାଭଦାନ ପାଇପାରିବେ। ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଫାଇନାଲି ଏହି ତାରିଖରେ ଏହି ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଏବେ ପ୍ରତି ଘରରେ ଏବେ ସବୁ କିଷାନ ଭାଇଙ୍କୁ ମାସକୁ 3000 ଟଙ୍କା ଦିଆଯିବ ପେନ୍ସନ୍ ଆକାରରେ। ଏବଂ ସେମାନଙ୍କୁ ଯେଉଁମାନଙ୍କ ପାଖରେ 2.5 ମାଣର ଜମି ଅଛି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆଉ ସେମାନେ ଯୋଗ୍ୟ ଚାଷୀ ଅଟନ୍ତି, ତାହେଲେ ସେଇ ଚାଷୀମାନେ ଏଥିରେ ଆପ୍ଲାଏ କରିବା ସହିତ ତାଙ୍କ ପ୍ରତି ପରିବାରରେ ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ଉଭୟ ପକ୍ଷରେ 3000 ଟଙ୍କା ଲେଖା ମିଳିବ। କିନ୍ତୁ ଆଉଟ୍ ସାଇଡ଼୍ରେ ଆପଣ ଯଦି ଏଥିରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 2 ମାସ ଲେଖା ଛାଡ଼ି ଆପଣଙ୍କୁ 2000 ଟଙ୍କା ପିଏମ୍ କିଷାନରେ ଏବେ ଟଙ୍କା ମିଳିବ। ତେବେ ଫାଇନାଲି ସେଇ ଡିସେମ୍ବର ମାସ ଆସିଯାଇଛି, ଯାହାକି କିଷାନ ଭାଇଙ୍କୁ ଏଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଫାଇନାଲି କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଯୋଗ୍ୟ ଚାଷୀମାନେ ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକି ସେୟାର କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଫାଇନାଲି ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ସେଇ ଚାଷୀମାନଙ୍କୁ ଏବେ ଡିସେମ୍ବର ମାସରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ୱିଥ୍ ଯେଉଁମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କୁ SBI ଖାତା ଆକାରରେ ଏବେ ମିଳିବାକୁ ଯାଉଛି। ମୁଦ୍ରା ଯୋଜନାରେ ଆପଣମାନେ ରବି ଫସଲ ହେଉ କିମ୍ବା ଯେକୌଣସି ଚାଷ କରୁଛନ୍ତି, ସେଥିରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ, ଯାହାକୁ ନେଇ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଏକ ନୂଆ ଅପଡ଼େଟ୍ଟି ରହିଥିଲା।